ମନ୍ମଥ ରାଉତରାୟ ନୂତନ ଭାବେ ଆସିଛନ୍ତି। ସେ ଜଣେ ବୋଇଂ କ୍ୟାପ୍ଟେନ ହିସାବରେ ଇଣ୍ଡିଆ ନୁହଁ, ବାହାରେ ପରିଚିତ। 150 ଦେଶକୁ ପ୍ଲେନ୍ ନେଇଛନ୍ତି। 150 ଦେଶର ଡେଭଲପମେଣ୍ଟ, ଆରେଞ୍ଜମେଣ୍ଟ ଜ୍ଞାନ ଅର୍ଜନ କରିଛନ୍ତି। ସେ ଆମ ଓଡ଼ିଶା ଭଳିଆ ତଳସ୍ତରୀୟ ରାଜନୀତିକି ଯାଇନାହାନ୍ତି। ତାଙ୍କୁ ଏଭଳିଆ କୋଶ୍ଚିନ୍ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ଯଦି ହେଇଛି, ସେ ବିଜେଡି ଲୋକ, ବିଜେଡିରୁ ଠିଆ ହେଇଥିଲା। ତମ ଦଳର ପ୍ରଧାନମନ୍ତ୍ରୀ ତାକୁ ହରେଇବା ପାଇଁ, ତମେ ସେ ଇତିହାସ ଜାଣିଛ ନା ନାଇଁ? ଜାଣିଛ ଯେ ଆଜି ଲିପିବଦ୍ଧ ରଖ। ଚାରିଥର ଓଡ଼ିଶା ଆସିଥିଲେ, ଭୁବନେଶ୍ୱର ଚାରିଆଡ଼େ ଯାଇକି ହାତ ହଲେଇଲେ, ରୋଡ ଶୋ କଲେ। ଟଙ୍କା ଗୁଡାକ ସେ ଗଭର୍ଣ୍ଣର ହାଉସରେ ରହିକି ଗଭର୍ଣ୍ଣରଟା ପ୍ରେଜେଣ୍ଟରେ ବାଣ୍ଟିଲେ। ତମ ହୋମ ମିନିଷ୍ଟର ଶାହ ଆସିଥିଲେ ଏଠିକି, ଟଙ୍କା ବାଣ୍ଟିଲେ। ତମ ଡିଫେନ୍ସ ମିନିଷ୍ଟର ସିଂ ଆସିଥିଲେ ତାକୁ ହରେଇବା ପାଇଁ। ତିନିଟା ମୁଖ୍ୟମନ୍ତ୍ରୀ, ହେମାମାଳିନୀ ଯାଇଥିଲେ ବି, ହେମାମାଳିନୀ ଯାଇଥିଲେ ସାଲିଆ ସାହି। ଏତେ ପଇସା ବାଣ୍ଟି ତମେ ଜାଣିଛ ତା ନିଜ ଇମେଜ ଏବଂ ନବୀନ ପଟ୍ଟନାୟକ ଫେସ୍, ତା ବିଜେଡି ଯୋଉ ଟିକେଟ ପାଇଥିଲା ଏବଂ ମୋ ପୁଅ ହିସାବରେ ଆମର ଯେତିକି କ୍ଷୁଦ୍ର ସଂଗଠନ ଜାଣିଛ, 4,83,000 ଲୋକ ଭୋଟ ତାକୁ ଦେଇଛନ୍ତି। 10,000 ବା 12,000 ଭୋଟ ପାଇଥିଲେ ଜିତିଥାନ୍ତା।
କାଲି ନ୍ୟାୟ ପାଇଁ ଯେତେବେଳେ ବସିଥିଲେ, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ପଚାରିଲେ କି ତମେ ପରୀ କେସରେ କୁଆଡ଼େ ଯାଇଥିଲ?
ଆଉ ସେ କଣ ଜାଣିନଥିଲେ ଯେ ପୁରୀ କେନ୍ଦ୍ର ବେଳକୁ ସେ ଚାକିରିରେ ଥିଲେ? ସେ ପରା ଗଲା ଏମ୍ପିରେ ଲଢିଛନ୍ତି। ସମୟ ଆସିବ, ତା ଉତ୍ତର ଦେବେ। ତମେ ନଉନ ଆମଠୁ। ତମେ ଖାଲି ଏତିକି ବୁଝିଥା, ଗୋଟାଏ ନାରୀ କେସରେ, ଅଞ୍ଜନା ମିଶ୍ର କେସରେ ଆମେ ସରକାର ଉପାଳିଲୁ ଜାନକୀ ପଟ୍ଟନାୟକ ସମୟରେ। ତାଙ୍କ ସମୟରେ ପରୀଠୁ ଆରମ୍ଭ କରି ଶହ ଶହ କେସ୍ ହେଇଛି ନବୀନ ବାବୁଙ୍କ ସମୟରେ। ତମର ବା 3 ମାସ ଭିତରେ 1000 କେସ୍ ହେଲାଣି ଭୁବନେଶ୍ୱରରେ, କୁଆଡ଼େ ନାହିଁ। ଏଗୁଡ଼ା ଶସ୍ତା କଥାବାର୍ତ୍ତା କୋଶ୍ଚିନ୍ କରିବା ଉଚିତ ନୁହଁ। ସେ ନୂଆ ସମୟ ନବ, ତମେ ନିଜେ ଆଗ ସଜାଡ଼ିବ, କିଛି ଅସୁବିଧା
ବିଜେଡି ସୁଦ୍ଧା ବନ୍ଦ ଡାକରା ଦେଇଥିଲା 24 ତାରିଖ 6 ଘଣ୍ଟା, କିନ୍ତୁ ଆଜି ତାକୁ ପ୍ରତ୍ୟାହାର
ନା, ମୁଁ ଧନ୍ୟବାଦ ଦଉଛି ନବୀନ ପଟ୍ଟନାୟକକୁ। ଆଏ ନବୀନ ପଟ୍ଟନାୟକ, ତମେ ଜୋର ଦେଲ ଜୁଡିସିଆଲ ଇନକ୍ୱାରି, ତମକୁ ସମର୍ଥନ କରି ଆମେ ତମମାନଙ୍କ ଜରିଆରେ ଜୁଡିସିଆଲ ଇନକ୍ୱାରି, କାରଣ ଡିଫେନ୍ସ ପର୍ସନ ଦେଶ ଜଗିଛନ୍ତି, ଆମ ଧନ ଜୀବନକୁ ବଞ୍ଚେଇଛନ୍ତି ଶୀତ କାକର ବରଫରେ। ଏମାନେ ଆମର ଧନ ଜୀବନ ବଞ୍ଚେଇଛନ୍ତି ପୋଲିସ ଭାଇ। ତାଙ୍କ ଭିତରେ ଝାମେଲା ସମାଧାନ କରିବା ଦରକାର। ତେଣୁ ତମେ ଡିମାଣ୍ଡ କଲ ଜୁଡିସିଆଲ, ଆମେ ତମ କଥାରେ ଜୁଡିସିଆଲ। ମୋହନ ମାଝୀ, ଧନ୍ୟବାଦ, ତମେ ବଞ୍ଚିଗଲ। ତମକୁ ତ କାଲି ଭଗବାନ ବଞ୍ଚେଇ ଦେଲେ। ହେଲିକପ୍ଟର ଖରାପ ଯଦି ଗଳି ପଡେ ତମେ ଯାଇଥାନ୍ତ। ଯାଅ, କିଛି ଲୋକ ସେବା କର, ତମ ତକଦିର ଭଲ ଅଛି। ଆମେ ଚାହୁଁଛୁ ଭଦ୍ର ଲୋକ, ନିରୀହ ଲୋକ, ଲୋକ ସେବା କର। ଯାହା ହଉ, ତମେ ଜୁଡିସିଆଲ କରିଦେଲ। ନବୀନ ପଟ୍ଟନାୟକ ବନ୍ଦ କରିଦେଇ ବଢିଆ କରିଛନ୍ତି। ତାଙ୍କ କଥା ପରେ, ଆମମାନଙ୍କ କଥା ପରେ ମୋହନ ସରକାର ଜୁଡିସିଆଲ ଇନକ୍ୱାରି ବସାଇଛି। ତେଣୁ ହବା ଦରକାର। ୱିଡ୍ର କରିବାଟା ବଢିଆ କାମ କରିଛନ୍ତି।
ଚାପରେ ୱିଡ୍ର କରାଯାଇଛି।
ସେ ଚାପ ହଉ କି ଗାଡ଼ ହଉ କି ତଳ ହଉ କି ମୂଳ ହଉ, ତାଙ୍କ କଥାରେ ମୋହନ ମାଝୀ ଜୁଡିସିଆଲ ଇନକ୍ୱାରି ବସାଇଲେ, ଆମମାନଙ୍କ କଥାରେ ବନ୍ଦ ହେଇଛି। ଧନ୍ୟବାଦ।